ଆସ୍ଥା ପୂର୍ବରୁ ଇସ୍ତଫା। ଆସନ୍ତାକାଲି ଶକ୍ତି ପରୀକ୍ଷା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନଭିସ୍। ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ଅଜିତ ପାୱାର। ଅଜିତଙ୍କୁ ମନାଇବାକୁ ବାରମ୍ବାର ପ୍ରୟାସ କରିଥିଲା ଏନ୍ସିପି। ଆଜି ଶିବସେନା, ଏନ୍ସିପି ଓ କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ରଖିବେ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ଓ ଏନ୍ସିପିରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି।
ଶନିବାର ସକାଳ 8ଟାରେ ଶପଥ। 80 ଘଣ୍ଟା ବି ଚାଲିପାରିଲାନି ସରକାର। ଏନ୍ସିପିର ଘଣ୍ଟା କଣ୍ଟା ସାଜିଲା। ମହାରାଷ୍ଟ୍ରରେ ବିଜେପିର ଗେମ୍ ଓଭର। କାମ କଲା ଶରଦଙ୍କ ପାୱାର ପ୍ଲେ। ଗାଦି ଟଳମଳ ଦେଖି ପଦ ଛାଡ଼ିଲେ ଦେବେନ୍ଦ୍ର ଫଡନାଭିସ୍। ସାମ୍ବାଦିକ ସମ୍ମିଳନୀରେ ଘୋଷଣା ପରେ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ହେଲେ ଶିବସେନା ଉପରେ ଖୁବ୍ ବର୍ଷିଥିଲେ ଫଡନାଭିସ୍। କହିଥିଲେ, ଶିବସେନା ମୁଖ୍ୟମନ୍ତ୍ରୀ ପଦ ନେଇ ଆମକୁ ଧମକ ଦେଉଥିଲା। ଅଢ଼େଇ ଅଢ଼େଇ ବର୍ଷ ମୁଖ୍ୟମନ୍ତ୍ରୀ ନେଇ କୌଣସି ପ୍ରତିଶ୍ରୁତି ଦିଆଯାଇନଥିଲା। ଏବେ ତିନିଚକିଆ ସରକାର ଚାଲିବା କଷ୍ଟକର।
भारतीय जनता पार्टी के नेताओं ने, हमारे अध्यक्ष अमित भाई शाह जी ने बहुत स्पष्ट रूप से बताया, कभी भी, कभी भी शिवसेना को 2.5 साल के मुख्यमंत्री का वादा नहीं किया गया था। मुझे ऐसा लगता है ये सरकार अपने बोझ तले दबेगी, क्योंकि ये तीन पहियों की ऐसी गाड़ी है जिसका कोई भी पहिया एक दिशा में नहीं चल सकता।
ଫଡନାଭିସଙ୍କ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଶପଥ ନେବା ପରଠାରୁ ଅଜିତଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲା ଏନ୍ସିପି। ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଏନ୍ସିପି ନେତ୍ରୀ ତଥା ତାଙ୍କ ଭଉଣୀ ସୁପ୍ରିୟା ସୁଲେ ତାଙ୍କୁ ଭେଟି ସିକ୍ରେଟ ଆଲୋଚନା କରିଥିଲେ। ଅଜିତଙ୍କ ଇସ୍ତଫା ପରେ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ସେ ଆମ ସହ ଅଛନ୍ତି। ଉଦ୍ଧବ ଠାକରେ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେବେ।
पवार साहब ने स्पष्ट कहा कि नेता चुनने के समय उद्धव ठाकरे ही हमारे नेता होंगे और उन्होंने शिवसेना की भाषा में कहा कि ये मेरा आदेश है कि उद्धव ठाकरे मुख्यमंत्री होंगे, जिसे उद्धव ठाकरे जी ने सहमति जताई है। शिवसेना का जन्म धर्म पर आधारित राजनीति के लिए नहीं हुआ था। शिवसेना जब बनाई गई, महाराष्ट्र के हितों के लड़ने के लिए बनाई गई थी, महाराष्ट्र की जनता की लड़ाई लड़ने के लिए बनाई गई थी। भारतीय जनता पार्टी ने बिगाड़ दिया था।
आज तक तो इतिहास में ऐसा नहीं हुआ कि 7 बजे शिवसेना, एनसीपी और कांग्रेस प्रेस कॉन्फ्रेंस द्वारा ये ऐलान करते हैं कि अगले दिन वो जाकर कहेंगे कि हम सरकार बनाने जा रहे हैं। ऐसी क्या बात हुई, ऐसी क्या घटना हुई कि गवर्नर साहब, राज्यपाल साहब को ये इल्म हो गया कि फडणवीस जी को ओथ दिलानी चाहिए 8 बजे से पहले।
ଶିବସେନା, ଏନ୍ସିପି ଓ କଂଗ୍ରେସ ମିଶି ମହାରାଷ୍ଟ୍ରରେ ଗଠନ କରିବେ ସରକାର। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ହେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଓ ଏନ୍ସିପିରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। Bureau report, Kalinga TV.